ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ। କେନ୍ଦ୍ର ରାଜ୍ୟ ମଧ୍ୟରେ ଚାଲିଥିବା ଏହି ଲଢ଼େଇ ଏବେ ଲୋକଙ୍କ ପାଖକୁ ନେବାକୁ ବିଜେପି ଓ ବିଜେଡିର ତୟାରୀ। ଆୟୁଷ୍ମାନ ଭାରତରେ ଓଡ଼ିଶାବାସୀଙ୍କୁ ସାମିଲ ପାଇଁ 30ରୁ ସାରା ରାଜ୍ୟରେ ବିଜେପି ଆରମ୍ଭ କରିବ ଜନଜାଗରଣ କାର୍ଯ୍ୟକ୍ରମ। ବିଜେଡି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରୁଥିବା ପଦଯାତ୍ରା ବେଳେ ଏହାର କାଉଣ୍ଟର କରିବ। ସେପଟେ ବିଏସ୍କେୱାଇର ଫାଇଦା ଉଠାଇବା ପାଇଁ ଆଜିଠୁ ପ୍ରଚାର ରଥ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ।
ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଥ, ଗାଁ ଗାଁରେ ହେବ ପ୍ରଚାର। ବିଏସ୍କେୱାଇ ଆରମ୍ଭ ବେଳେ ହିତାଧିକାରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏବେ ରଥ ବୁଲାଇ ପୁଣି ପ୍ରଚାର କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ସେପଟେ ଆୟୁଷ୍ମାନ ଭାରତ ଓ ବିଏସ୍କେୱାଇକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଥିବା ଲଢ଼େଇ ଲୋକଙ୍କ ପାଖକୁ ନେବାକୁ ଚାଲିଛି ପ୍ରସ୍ତୁତି। ଆସନ୍ତା 30 ତାରିଖରୁ ବିଜେପି ଆରମ୍ଭ କରିବ ଜନଜାଗରଣ କାର୍ଯ୍ୟକ୍ରମ। ଆୟୁଷ୍ମାନ ଭାରତରେ ଓଡ଼ିଶାବାସୀଙ୍କୁ ସାମିଲ କରିବା ଦାବିରେ ବିଜେପି କାର୍ଯ୍ୟକର୍ତ୍ତା ଗାଁ ଗାଁକୁ ଯାଇ ଦସ୍ତଖତ ସଂଗ୍ରହ କରିବେ। ଯୋଜନାର ଫାଇଦା ଓ ନବୀନ ସରକାର କାହିଁକି ଏହାକୁ ଗ୍ରହଣ କରୁନାହାନ୍ତି, ସେ ନେଇ ଲୋକଙ୍କୁ ଅବଗତ କରିବେ। ବିଜେପିର ଏହି କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଥିବା ଦଳୀୟ ପଦଯାତ୍ରା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କେନ୍ଦ୍ର ଯୋଜନାଠାରୁ ଭଲ, ସେ କଥା ବୁଝାଇବେ। ଉଭୟଙ୍କୁ ସମାଲୋଚନା କରିଛି କଂଗ୍ରେସ।
ବୁଥ ସ୍ତରରୁ ଦସ୍ତଖତ ଅଭିଯାନ କରିକିରି, ଦସ୍ତଖତ ଆଣିକିରି ଜନ ଆରୋଗ୍ୟ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବା ଆୟୁଷ୍ମାନ ଭାରତରେ ଓଡ଼ିଶାକୁ ସାମିଲ କରାଯାଉ, ସେଥିପାଇଁ ମଧ୍ୟ ଦାବି ପତ୍ର ପ୍ରସ୍ତୁତ କରାଯିବ।
ଯେହେତୁ ସେମାନେ ଏକ ଅପପ୍ରଚାର ଆରମ୍ଭ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ତାକୁ ଭୁଲ ବୋଲି ପ୍ରମାଣିତ କରି ଆମେ ଆମର ପଦଯାତ୍ରା ସମୟରେ ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ପ୍ରଚାର କରିବୁ।
କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ନେଇକି ସେ ରାଜନୈତିକ ଖେଳ, ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ନେଇକି ଗୋଟିଏ ଖେଳ। କେବଳ ସବୁ ନିର୍ବାଚନକୁ ଆଖିରେ ରଖିକି ସାଧାରଣ ଲୋକଙ୍କୁ ସେ ହନ୍ତସନ୍ତ କରୁଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟର ହସ୍ପିଟାଲରେ ବି ହିତାଧିକାରୀ ଚିକିତ୍ସା ସୁବିଧା ପାଇପାରିବେ। ବିଏସ୍କେୱାଇରେ କିନ୍ତୁ ବିଶାଖାପାଟନମ ଓ ରାୟପୁରକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ଏହି ସୁବିଧା ମିଳିବ ନାହିଁ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା ହେବା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 45 ଲକ୍ଷ ହିତାଧିକାରୀ ଯୋଜନାର ଫାଇଦା ପାଇସାରିଲେଣି। ବାହାର ରାଜ୍ୟରେ ଯେଉଁଠି ଚାହିଦା ରହିବ, ସେଠାକାର ହସ୍ପିଟାଲଗୁଡ଼ିକୁ ଅନୁବନ୍ଧିତ କରାଯିବ।
ଯେଉଁଠି ଏ ଡିମାଣ୍ଡ ରହିବ, ସେ ଜାଗାକୁ ମଧ୍ୟ ଆମେ ଏ ସୁବିଧା ଦେବା ପାଇଁ ଓଡ଼ିଶା ବାହାରେ ମଧ୍ୟ ସେ ହସ୍ପିଟାଲକୁ ମଧ୍ୟ ଏମ୍ପ୍ୟାନେଲ୍ କରେଇବୁ। ଏ ସୁବିଧା ସୁଯୋଗ ଯେଉଁ ବର୍ଗର ଲୋକମାନଙ୍କୁ ଦିଆଯାଉଛି, ସେଇ ବର୍ଗର ଲୋକ ଓଡ଼ିଶା ବାହାରେ ଖୁବ୍ କମ୍।
ମୋଦି କେୟାର ଓ ନବୀନ କେୟାରକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଧୀରେ ଧୀରେ ତୀବ୍ର ହେଉଛି। କେନ୍ଦ୍ର ଯୋଜନାକୁ ରାଜ୍ୟ ଗ୍ରହଣ କରିନଥିବାରୁ ରାଜ୍ୟ ପାଇଁ ଏହା ବୁମରାଙ୍ଗ ହେବ କି, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।